ଗଞ୍ଜେଇ ଚାଲାଣର ନୂଆ ତରିକା। କରୋନା ମହାମାରୀର ଫାଇଦା ଉଠାଇ ପିପି କିଟ୍ ଘୋଡ଼ାଇ ଗଞ୍ଜେଇ ଚାଲାଣ ହେଉଛି। ଘଟଣା ଘଟିଛି ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବରେ। ଗତକାଲି ବୁଢ଼ାମ୍ବ ଫାଣ୍ଡି ନିକଟରୁ ଗୋଟିଏ ଆମ୍ବୁଲାନ୍ସରୁ ଗଞ୍ଜେଇ ଜବତ ହୋଇଛି। ଗାଡ଼ି ଯାଞ୍ଚ ବେଳେ ଆମ୍ବୁଲାନ୍ସରେ ପିପି କିଟ୍ ଢଙ୍କା ଯାଇଥିବା ଗଞ୍ଜେଇ ପକେଟକୁ ପୋଲିସ ଜବତ କରିଛି। ଏହାସହ ଚାଲାଣରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଆମ୍ବୁଲାନ୍ସଟି ଦିଗପହଣ୍ଡିରୁ କୋଦଳା ଅଭିମୁଖେ ଯାଉଥିଲା। ତେବେ କାହା ପାଖକୁ ଏହି ଚାଲାଣ ହେଉଥିଲା ସେ ସମ୍ପର୍କରେ ଏବେ ଯାଏଁ ଜଣାପଡ଼ିନି। ପୋଲିସ ଆମ୍ବୁଲାନ୍ସକୁ ଜବତ କରି ଖୋଲତାଡ଼ କରୁଛି। କ'ଣ ରହିଥିଲା ପୁରା ଘଟଣା ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, କହିବେ କ'ଣ ଥିଲା ପୁରା ଘଟଣା? କରୋନା ସମୟରେ ଯେତେବେଳେ କି ଏକ ସମ୍ବେଦନଶୀଳ ଘଟଣା, ସେ ସମୟରେ ପିପି କିଟ୍ ଘୋଡ଼େଇକି ଗଞ୍ଜେଇ ଚାଲାଣ କରାଯାଉଛି।
ପ୍ରସଞ୍ଜିତ, ଗୋଟିଏ କଥା କହିବି, ଯେତେବେଳେ କବିସୂର୍ଯ୍ୟନଗର ପୋଲିସ ବୁଢ଼ାଆମ୍ବ ଫାଣ୍ଡି ପାଖରେ ସବୁ ଗାଡିକି ତଲାସ କରୁଥିଲା, ଛାନଭିନ କରୁଥିଲା, ସେତିକିବେଳେ ଯାଞ୍ଚ ବେଳେ ଯେ ଆମ୍ବୁଲାନ୍ସ ଗାଡି ଯେତେ ଆସିକି ପହଞ୍ଚିଲା, ତାଙ୍କୁ ସନ୍ଦେହଜନକ ଭାବେ ପୋଲିସ ଯେତେବେଳେ ଦେଖିଲା, ସେ ପୁରା ସନ୍ଦେହ ବି ଘନୀଭୂତ ହେଇଥିଲା ଯେ ଏ ଗଞ୍ଜେଇ ମଧ୍ୟ ଚାଲାଣ ହଉଥିବାର ମଧ୍ୟ ଜାଣିପାରିଲା। ସେଥିରେ ଗାଡି ଧରିକିରି ପୋଲିସ ଯେତେବେଳେ କବିସୂର୍ଯ୍ୟନଗର ଥାନାକୁ ଅଣା ହେଲା, ତାପରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଲାଉଛି କବିସୂର୍ଯ୍ୟ। ସବୁଠୁ ବଡ କଥା ହଉଛି, ସେବା ଯୋଗାଉଥିବା ବ୍ୟବହୃତ ଯୋଉ ଆମ୍ବୁଲାନ୍ସ ଗଞ୍ଜେଇ କେମିତି ଆସିଲା ଏ ଭିତରକୁ, ସେଇଟା ହଉଛି ସବୁଠୁ ବଡ କଥା। ହଉଛି ଆମ୍ବୁଲାନ୍ସରେ ଗଞ୍ଜେଇ କେମିତି ଆସିଲା, ତା ପାଇଁ ଗୋଟେ ସମ୍ପୃକ୍ତ କିଏ ରହିଛି, ଏସବୁ ଛାନଭିନ ବର୍ତ୍ତମାନ କବିସୂର୍ଯ୍ୟନଗର ପୋଲିସ।
ଏବେ ଯେଉଁ ଯାଞ୍ଚ କରାଯିବ ମନୋଜ, ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଏଇ ଯେଉଁ ଗଞ୍ଜେଇ ଚାଲାଣ ଧରିବା ପାଇଁ ସେଇ ଆମ୍ବୁଲାନ୍ସ ଟାର୍ଗେଟରେ ରହିବ। ଆମେ ପୂର୍ବରୁ ଦେଖିଥିଲେ ଆମ୍ବୁଲାନ୍ସକୁ, କିନ୍ତୁ ବର୍ତ୍ତମାନ ସମୟରେ ପିପି କିଟ୍କୁ ବ୍ୟବହାର କରିଛନ୍ତି। ୟାକୁ ନେଇକି ପୋଲିସ ତାର ଇନଭେଷ୍ଟିଗେସନ କରିବ କି, ତଦନ୍ତ ଆଗକୁ ବଢ଼ାଇବ କି?
ହଁ, ଯାହା ଆମେ କଥା ହଉଥିଲୁ କବିସୂର୍ଯ୍ୟନଗର ଫୋନ ଥାନା ଅଧିକାରୀ ସହ, ସେ ବର୍ତ୍ତମାନ ଯୋଉ ଅଟକ ଦି ଜଣଙ୍କ ପାଖରୁ ଯୋଉ କିଛି କିଛି ସୂଚନା ସେମାନେ ବି କଲେକ୍ଟ କରିସାରିଲେଣି, ଯାହାକି ତଦନ୍ତରେ ବ୍ୟାଘାତ ହବ ବୋଲି ଆମକୁ ପ୍ରେସ ମିଡିଆ ଆଗରେ କିଛି କହୁନାହାନ୍ତି। ଆଜି ଯାହା ପ୍ରକାର ଗୋଟେ ମିଡିଆ ଆଗରେ ସେମାନେ ପ୍ରେସ ବିବୃତ୍ତିରେ ସେ ଯୋଉ ତା ସମ୍ପୃକ୍ତି ସମ୍ପର୍କରେ ଅବଗତ କରାଇବା ଏକ ପ୍ରକାର ସୂଚନା ମିଳିଛି। ତେବେ ପୋଲିସ ଗୋଟିଏ କଥା ଏବେ ନଜର ଦେଇଥିଲା ଯେ ଏ ବଡ ଧରଣର ରେକେଟ ପଛରେ କାମ କରୁଛି କି ବୋଲି ତଦନ୍ତରେ ଆରମ୍ଭ ଯଦି କରୁଥିଲା, ସେ ଅଞ୍ଚଳକୁ କୋଉ କୋଉ ଅଞ୍ଚଳକୁ ଯାଉଥିଲା ଏ ଗଞ୍ଜେଇ, ରୀତିମତ ଏଇଠି ଏମିତି ବ୍ୟବହାର କରୁଥିଲା କି? ଏ ଯୋଉ କୋଭିଡ, ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଆମ୍ବୁଲାନ୍ସକୁ ବାଛିଥିଲା କି ତାର?
ନିଶ୍ଚିତ ଭାବରେ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, କିପରି ଭାବରେ ଆମ୍ବୁଲାନ୍ସରେ ପିପି କିଟ୍ ଘୋଡ଼େଇ ଗଞ୍ଜେଇ ଚାଲାଣ ହେଉଥିଲା। ଏକ ନୂଆ ତରିକାରେ ଚାଲାଣକାରୀ ଚାଲାଣ କରୁଥିଲେ ଗଞ୍ଜେଇ। ଆମକୁ ଅଧିକ ସୂଚନା ଦେଉଥିଲେ ଏନେଇ ଆସ୍କାରୁ ମନୋଜ ମୁନି। ଅନେକ ଅନେକ ଧନ୍ୟବାଦ।